ସ୍ୱାମୀ ସ୍ତ୍ରୀ ଯେ କିଏ କେଉଁ ଦଳରେ ରହିବେ ତାଙ୍କର ସ୍ୱାଧୀନତା କଥା। ଗିରିଧାରୀ ଗମାଙ୍ଗ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀ ଅନ୍ୟ ଦଳର ବିଧାୟକ ଥିଲେ, ଆଉ ଗିରିଧାରୀ ଗମାଙ୍ଗ ଆମ ଦଳର। ଏଇ ଦଳରେ ମିଶିଥିବା ଲୋକ ଦଳ ପ୍ରତି ଆକୃଷ୍ଟ ନହେଲେ କେବେ ମିଶିପାରିବେ ନାହିଁ। ସିଏ ଜଣେ ସାମାଜିକ ବ୍ୟକ୍ତି ଥିଲେ। 2014ରେ ବିଜୁ ଜନତା ଦଳର ମିଶିଥିଲେ, ସାଂସଦ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ସଭାପତି ହେଇଥିଲେ। ନିଶ୍ଚିତ ଭାବରେ ତାଙ୍କୁ କେଉଁଠି ନା କେଉଁଠି ଲାଗିଲା ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଉତ୍ତର ଓଡ଼ିଶାରେ ବିକାଶର ନିହାତି ଆବଶ୍ୟକ ଅଛି, ଯାହା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କରିପାରିବ, ଅନ୍ୟ କୌଣସି ରାଜନୈତିକ ଦଳ କରିବା ସମ୍ଭବ ନୁହେଁ। ତେଣୁ ସେ ଉଦ୍ଦେଶ୍ୟକୁ ରଖିକି ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆଉ ଆମେ ସମସ୍ତେ ଆଶା କରିବା ନିଶ୍ଚିତ ତାଙ୍କର ମିଶ୍ରଣ ଆମ ଦଳକୁ ଅଧିକ ମଜବୁତ କରିବ, ଆଉ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଏହା ବହୁତ ସହଯୋଗ। ବହୁ ଉଦାହରଣ ଅଛି। ଗିରିଧାରୀ ଗମାଙ୍ଗ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀ ଅନ୍ୟ ଦଳର ବିଧାୟକ ଥିଲେ, ଆଉ ଗିରିଧାରୀ ଗମାଙ୍ଗ ଆମ ଦଳର ଥିଲେ, ତାଙ୍କ ସ୍ତ୍ରୀ କଂଗ୍ରେସ ଦଳରେ ଥିଲେ। ତେଣୁ ସ୍ୱାମୀ ସ୍ତ୍ରୀ ଯେ କିଏ କେଉଁ ଦଳରେ ରହିବେ ତାଙ୍କର ସ୍ୱାଧୀନତା କଥା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବ, କିନ୍ତୁ ସେଥିରେ କିଛି ଫରକ ପଡ଼ିବ ନାହିଁ। ସେ ଆମ ଦଳରେ ମିଶିଛନ୍ତି। ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମିଶିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଦଳକୁ ମଜବୁତ କରିବା ପାଇଁ। ବିଜୁ ଜନତା ଦଳ ସେ କ'ଣ କହୁଛନ୍ତି ସେ ବିଷୟରେ ଜାଣିନୁ। ସେ ତାଙ୍କର ଦଳରେ ଥିଲେ ନଥିଲେ, ସେ ତ ଜିଲ୍ଲା ସଭାପତି ଥିଲେ, ଆଉ ସେ ତାଙ୍କ ଦଳର ସାଂସଦ ଥିଲେ, ଆଉ ନଥିଲେ ସେମାନେ କହିକି ସେମାନେ କାହିଁକି ହେଲା ଅଣଦେଖା ସେଟା ସିଏ କହିପାରିବେ। କିନ୍ତୁ ଆମ ଦଳ ମଜବୁତ ହେଉଛି। ତାଙ୍କର ମିଶ୍ରଣ ପରେ ଉତ୍ତର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ବହୁତ ଫଲୋୱାର୍ସ ଅଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବେ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ। ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲିଥିବା ଦୃଷ୍ଟିକୋଣରୁ ବାଲେଶ୍ୱର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିପାରିନାହାନ୍ତି। ତାଙ୍କର ମଧ୍ୟ ସହଯୋଗ, ସିଏ ମଧ୍ୟ ଏଥିରେ ସହମତି ଅଛି। ଆଉ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ନେତୃତ୍ୱ ସମସ୍ତେ ଖୁସିରେ ଅଛନ୍ତି ତାଙ୍କର ମିଶ୍ରଣ।